ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଥମେ ଗୋଟିଏ ଅନୁଚିନ୍ତା ରହିଛି। ତ ସଫଳତମ ବ୍ୟକ୍ତି ସବୁବେଳେ ଦୁଇଟି କଥା ନିଜ ଓଠରେ ରଖିଥାନ୍ତି। ଗୋଟିଏ ହେଲା ନୀରବତା, ଆଉ ଗୋଟିଏ ହେଲା ସ୍ମିତ ହସ। ସ୍ମିତ ହସ ସବୁ ସମସ୍ୟାର ସମାଧାନ କରିଦିଏ ଏବଂ ନୀରବତା ସବୁ ସମସ୍ୟାକୁ ନିଜଠାରୁ ଦୂରେଇ ଦିଏ। ଛତା ବର୍ଷାକୁ ବନ୍ଦ କରିପାରେ ନା, କିନ୍ତୁ ବର୍ଷାରେ ଛିଡ଼ା ହେବାରେ ସାହାଯ୍ୟ କରେ। ସେହିପରି ଧୈର୍ଯ୍ୟ ସଫଳତା ଦେଇପାରେ ନା, କିନ୍ତୁ ସଫଳତାରେ ପହଞ୍ଚିବାକୁ ଜୀବନରେ ଆସୁଥିବା ନକାରାତ୍ମକ ଶକ୍ତିଗୁଡ଼ିକୁ ନଷ୍ଟ କରିଦିଏ। ତାଙ୍କ ପାଇଁ ସକାଳ ହୋଇନଥାଏ ଯେ ଜୀବନରେ କିଛି ପାଇବାର ଆଶା ଛାଡ଼ି ଦେଇଛି। ସକାଳ ତାଙ୍କ ପାଇଁ ହୋଇଥାଏ ଯେ ବାରମ୍ବାର ପରାଜୟ ପରେ ବି ପାଇବାର ଆଶା ରଖିଥାଏ। ଜୟ ଜଗନ୍ନାଥ, ଧନ୍ୟବାଦ। ତ ଅନୁଚିନ୍ତାଟି ଭଲ ଲାଗିଥିଲେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲ୍ ପାଇଁ ନୂଆ କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଫଳରେ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଅପଡ଼େଟ୍ଟି ରହିଛି ଯାହାକି ମାଟ୍ରିକ ଏକ୍ଜାମ୍ 2019କୁ ନେଇକି ଯେଉଁମାନେ 2019ରେ ଦଶମ ପରୀକ୍ଷା ଦେବେ, ତ ସେଇମାନଙ୍କର ପରୀକ୍ଷା ତିଥି ବର୍ତ୍ତମାନ, ପରୀକ୍ଷା ତାରିଖ ବର୍ତ୍ତମାନ ଘୋଷଣା କରାଯାଇଛି। ତ ଡିଟେଲ୍ସ ଦେଖିବା, କେବେ ରହିଛି ପରୀକ୍ଷା ତାରିଖ, କେଉଁ ଦିନ କ'ଣ ଏକ୍ଜାମ୍ ହେବ, ଟାଇମ୍ ଟେବୁଲ୍ କ'ଣ ରହିଛି, ଡିଟେଲ୍ସ ଦେଖିବା। ତ ବର୍ତ୍ତମାନ ଆମେ ଆମର ଅଫିସିଆଲି ୱେବସାଇଟ୍ରେ ଅଛନ୍ତି, www.helperofodisha.com। ତ ଆପଣ ଯଦି ଚାହୁଁଛନ୍ତି, ତାହେଲେ ମଧ୍ୟ ଆମର ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ। ତ ଫ୍ରେଣ୍ଡସ୍, ମାଟ୍ରିକ ଏକ୍ଜାମ୍ 2019, ଯେଉଁମାନେ 2019 ମସିହାରେ ଦଶମ ପରୀକ୍ଷା ଦେବେ, ତ ସେଇ ଉପରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଗୋଟେ ଅପଡ଼େଟ୍ ଆସିଯାଇଛି, ଯାହାକି ବର୍ତ୍ତମାନ ଡେଟ୍ ବର୍ତ୍ତମାନ ତାଙ୍କର ଘୋଷଣା କରାଯାଇଛି। ଫେବୃଆରୀ 22 ତାରିଖରୁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଦଶମ ଶ୍ରେଣୀ ପରୀକ୍ଷା ହେବ। ତ ଆଉ ଥରେ କହି ରଖୁଛି, 2019ର ଦଶମ ଶ୍ରେଣୀ ପରୀକ୍ଷା ଫେବୃଆରୀ 22 ତାରିଖରୁ ଆରମ୍ଭ ହେବ, ଯାହାକି ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତା ସହିତ ସେମାନଙ୍କର ଏକ୍ଜାମିନେସନ୍ ଟାଇମ୍ କଥା ଯଦି କହିବା, ଏକ୍ଜାମିନେସନ୍ ଟାଇମ୍ ରହିଛି ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ରହିଛି। ଆଉ ହଁ, ମ୍ୟାଥମେଟିକ୍ସ ସବଜେକ୍ଟ ପାଇଁ 15 ମିନିଟ୍ ଏକ୍ସଟ୍ରା ରହିଛି। ତ ଆଉ ସବୁ ସବଜେକ୍ଟ ପାଇଁ ରହିଛି 9ଟାରୁ 11:30 ପର୍ଯ୍ୟନ୍ତ ରହିଛି। ତା ସହିତ ଡେଟ୍ ଅଫ୍ ଏକ୍ଜାମିନେସନ୍ କଥା ଯଦି କହିବା, ଦେଖନ୍ତୁ ଏଠି ଫେବୃଆରୀ 22ରେ ରହିଛି ଓଡ଼ିଆ, ଯାହାକି ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ରହିଛି। ଦେନ୍ ରହିଛି ଫେବୃଆରୀ 25 ଇଂଲିଶ ସେକେଣ୍ଡ ଲାଙ୍ଗୁଏଜ୍। ଦେନ୍ ରହିଛି ଫେବୃଆରୀ 27ରେ ହିନ୍ଦୀ TLH, ଫେବୃଆରୀ 28ରେ ସାଂସ୍କ୍ରିଟ TLS। ତ ଏଠି ଆପଣମାନଙ୍କୁ କହି ରଖିବି, ପୂର୍ବରୁ TLH ଯେଉଁ ଥାର୍ଡ଼ ଲାଙ୍ଗୁଏଜ୍ ଥିଲା, ହିନ୍ଦୀ କିମ୍ବା ସାଂସ୍କ୍ରିଟ, ଗୋଟେ ତାରିଖରେ ଏକ୍ଜାମ୍ ହେଇଯାଉଥିଲା। କିନ୍ତୁ ଏ ବର୍ଷ ହିନ୍ଦୀ ଅଲଗା ହେବ, ସାଂସ୍କ୍ରିଟ ଅଲଗା ହେବ, ଦୁଇଟି ଡେଟ୍ ରହିଛି ଅଲଗା ଅଲଗା, ଆପଣ ଦେଖିପାରୁଥିବେ। 27ରେ ହେବ ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, 28ରେ ହେବ ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ। ମାର୍ଚ୍ଚ 2ରେ ରହିଛି ମ୍ୟାଥମେଟିକ୍ସ, ମାର୍ଚ୍ଚ 6ରେ ରହିଛି ଜେନେରାଲ ସାଇନ୍ସ, ମାର୍ଚ୍ଚ 8ରେ ରହିଛି ସୋସିଆଲ ସାଇନ୍ସ। ତ ଆଉ ଥରେ କହି ରଖୁଛି ପ୍ରୋଗ୍ରାମ, ଇଏ ରହିଛି ଫୁଲ୍ ପ୍ରୋଗ୍ରାମ। ତ ପ୍ରୋଗ୍ରାମଟି ଆଉ ଥରେ କହି ରଖୁଛି, ଫେବୃଆରୀ 22ରେ ଓଡ଼ିଆ, ଫେବୃଆରୀ 25ରେ ଇଂଲିଶ, ଫେବୃଆରୀ 27ରେ ହିନ୍ଦୀ, ଫେବୃଆରୀ 28ରେ ସାଂସ୍କ୍ରିଟ, ମାର୍ଚ୍ଚ 2ରେ ମ୍ୟାଥମେଟିକ୍ସ, ମାର୍ଚ୍ଚ 6ରେ ଜେନେରାଲ ସାଇନ୍ସ, ମାର୍ଚ୍ଚ 8ରେ ସୋସିଆଲ ସାଇନ୍ସ। ଇଏ ରହିଛି ଫୁଲ୍ ପ୍ରୋଗ୍ରାମ। ତେଣୁ ଆପଣମାନେ ତ ବର୍ତ୍ତମାନ ତାରିଖ ଜାଣିଗଲେ, ଆପଣଙ୍କର ଏକ୍ଜାମ୍ ଆରମ୍ଭ ହୋଇଯାଉଛି ଫେବୃଆରୀ 22। ତେଣୁ ଆପଣମାନେ ଭଲ ଭାବରେ ପ୍ରିପାରେସନ୍ ହୁଅନ୍ତୁ। ଆପଣ ଯେଉଁମାନେ 2019ରେ ଏକ୍ଜାମ୍ ଦେବେ ଦଶମ ଶ୍ରେଣୀରେ, ସେମାନଙ୍କୁ ବେଷ୍ଟ ଅଫ୍ ଲକ୍ ଆମର ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲ୍ ତରଫରୁ। ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ଗୋଟେ ଭଲ ମାର୍କ ରଖିକି କ୍ୱାଲିଫାଏ କରନ୍ତୁ, ଇଏ ହିଁ ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଇଏ ଗୋଟେ ଅପଡ଼େଟ୍ ଥିଲା। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ବହୁତ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ସାଙ୍ଗସାଥି ଯିଏ ବି ରିଲେଟିଭ୍ସ ପଢ଼ୁଥିବେ, ସେମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍ କରିବେ ଆଉ ସେୟାର ତ ନିହାତି ଭାବରେ କରିବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।